ସାଲିସ ବିହୀନ ସାମ୍ବାଦିକ ଓ ରାଜନେତା ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ସଭାରେ ଅତିଥିଗଣଙ୍କ ଶ୍ରଦ୍ଧାଞ୍ଜଳି। ସମ୍ବଲପୁର କୁଚିଣ୍ଡା ସ୍ଥିତ ଅରୁଣୋଦୟ ବିଦ୍ୟାଳୟ ପରିସରରେ ପ୍ରଦ୍ୟୁମ୍ନ ବଳଙ୍କ କମିଟି, ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରାକ୍ତନ ଲୋକ ସଭା ସଦସ୍ୟ ଓ ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ୮୭ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି ଅବସରରେ କଲେଜ ଅଧ୍ୟକ୍ଷ ଶ୍ରୀ ସୁବାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଜୟନ୍ତୀ କମିଟିର ଆବାହକ ତଥା ପୂର୍ବତନ ଅଧ୍ୟକ୍ଷ କରୁଣାକର କିସାନଙ୍କ ପରିଚାଳନାରେ ଦେବଗଡ଼ ଜିଲ୍ଲାର ବିଶିଷ୍ଟ ସାମାଜିକ କର୍ମୀ ତଥା ପ୍ରଦ୍ୟୁମ୍ନ ବଳଙ୍କ ସହଯୋଗୀ ସୁଧୀର କପରଦାର ମୁଖ୍ୟ ଅତିଥି, ସାହିତ୍ୟିକ ପଣ୍ଡିତ ଅଲେଖ ପତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ବଳ ଜଣେ ସାଲିସ ବିହୀନ ସାମ୍ବାଦିକ ଓ ରାଜନେତା ଥିବା ନେଇ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଜୟନାରାୟଣ ଜେନା, ଅଧ୍ୟାପକ ସତ୍ୟନାରାୟଣ ପଟେଲ, କବି ବୀଣାପାଣି ନାୟକ, ଚାଇଲ୍ଡ ଲାଇନ ନିର୍ଦ୍ଦେଶକ ପ୍ରଦୀପ କୁମାର, ସମିତି ସଭ୍ୟ ସଂଘ ପଦ୍ମଲୋଚନ ଗୁରୁ ପ୍ରଦ୍ୟୁମ୍ନ ବଳଙ୍କ ମୂଲ୍ୟଭିତ୍ତିକ ରାଜନୀତି ଓ ସାମ୍ବାଦିକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ପ୍ରଥମ ପ୍ରଗତିବାଦୀ ପ୍ରତିନିଧି ଓ ସ୍ୱର୍ଗତ ବଳଙ୍କୁ ସହଯାତ୍ରୀ ଭାବରେ ବର୍ତ୍ତମାନର କଲେଜ ଅଧ୍ୟକ୍ଷ ଶ୍ରୀ ସୁବାସ ଚନ୍ଦ୍ର ନାୟକଙ୍କୁ ପ୍ରଦ୍ୟୁମ୍ନ ବଳ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ମାନପତ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ କମିଟିର ସମ୍ପାଦକ ଏକଲବ୍ୟ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଚକ୍ରଧର ମାଝୀ। ପରେ ବିଦ୍ୟାଳୟ ପରିସରରେ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ଏହି ସଭାରେ ଚାଇଲ୍ଡ ଲାଇନ୍ ଟିମ୍ ଲିଡର ତୃପ୍ତି ମଇଦା, ସଦସ୍ୟ ଶ୍ୱେତାଙ୍ଗିନୀ ବାରିକ, ନାମାନି ହେମ୍ବ୍ରମ, ମିଲିବାଦୀ, ଭୂମିସୁତା ଧରୁଆ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।